ତମେ ବଣ୍ଟି ନୁହଁ, ପ୍ରତୀକ। ଏ ବଣ୍ଟି, ଟିକେ ମନେ ପକେଇଲ, ମନେ ପକାଅ ସେ ରିଙ୍ଗ ସେରିମନି କଥା, ମନେ ପକାଅ ବାହା ବେଦୀ ହୋମନିଆ କଥା, ମନେ ପକାଅ ମୋ ମୋତି ସହିତ ତମର ହାତ ଗଣ୍ଠି ଟିକେ ମନେ ପକା।
ଅଙ୍କଲ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମାନେ?
ମୋତି କିଏ? କୋଉ ରିଙ୍ଗ ସେରିମନି? ବାହା ବେଦୀ, ଅମନିଆ, ହାତ ଗଣ୍ଠି, what happen?
ତାମାନେ ତମେ ଏ ବିଷୟରେ କିଛି ଜାଣିନା?
ନୋ।
ମୋ ଘରକୁ ତମେ ବର ହେଇ ଆସିନା? ମୋ ଅଗଣାରେ ବସି ମୋ ମୋତିକି ତମେ ବାହା ହେଇନ?
ଅଙ୍କଲ, ଆପଣଙ୍କ ଆଖି ହୁଏତ ଭୁଲ ଦେଖିଛି। ମୁଁ ବଣ୍ଟି ନୁହଁ, ପ୍ରତୀକ।
ଏବେ ଦେଖ ପ୍ରମୋଦ, ମୁଁ ଦେଖୁଛି ତୁ ମୋତି ପାଇଁ ଏକ ପ୍ରକାର ପାଗଳ ହେଇଯାଇଛୁ।
ହଁ, ମୁଁ ପାଗଳ ହେଇଯାଇଛି। ତମେ ବାପ ପୁଅ ଦି ଜଣ ଯାକ ମତେ ପାଗଳ କରିଦେଇଛ, ପୁରା ପାଗଳ ପାଗଳ। ଏ ବିବେକ, ତୁ ତ କହୁଛୁ ଇଏ ହଉଛୁ ତୋ ପୁଅ ପ୍ରତୀକ ତ?
ହଁ।
ଚାଲ ମୋ ସାଙ୍ଗରେ, ମୋ ଘରକୁ ଚାଲେ, ବାହାଘର ଭିଡ଼ିଓଟା ଦେଖେଇବି। ବାହାଘର ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବୁ କିଏ ପାଗଳ, କିଏ ସତ କହୁଛି ଆଉ କିଏ ମିଛ କହୁଛି। ଆ, ଯିବା।
କୁଆଡ଼େ ଯାଉଛ ବାବା? ବାହାଘର ବେଳ ପୁରା ଗଡ଼ି ଯାଉଛି। ଚାଲ ବେଦୀ ଉପରକୁ ଚାଲ, ବେଦୀ କରୁନା।
ଏ ମା, ଏ ବାହାଘର ହେଇପାରିବନି। ଏମାନେ ସମସ୍ତେ ହଉଛନ୍ତି ଗୋଟା ଗୋଟା ଧୋକାବାଜ, ବେଇମାନ ଏମାନେ ସମସ୍ତେ।
ଦେଖ ଭାଇ ଦେଖ, ଅପମାନତାର ଗୋଟେ ସୀମା ଅଛି। ଏ ମା ଜ୍ୟୋତି, ତୁ କହିଲୁ ମା, ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ?
କହିଲୁ ମା, ଏଇଟା ପ୍ରତୀକ ନା ବଣ୍ଟି କହିଲୁ ମା?
କହ ମା, ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ? ତୁ କହ
ଏ ମା, ଆରେ କହିଦେ, ପ୍ରତୀକ ନା ବଣ୍ଟି କହିଦେ, ବୁଝ
ମା, କହ, ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ?
କହ ମା, କହିଲୁ, ଏ ପ୍ରତୀକ ନା ବଣ୍ଟି କହିଲୁ।
କହ ମା, କହ, ଇଏ ବଣ୍ଟି ନା ମୋ ପୁଅ ପ୍ରତୀକ?
ହଁ ଭାଇ, ପ୍ରତୀକ ନା ବଣ୍ଟି କହିଦେ ମତେ।
କହ।
ଏ ହଉଛନ୍ତି ପ୍ରତୀକ। ଯାଆନ୍ତୁ ଅଙ୍କଲ, ବାଟବରଣର ବ୍ୟବସ୍ଥା କରନ୍ତୁ।
ଦେଖ ଭାଇ, ଯଥେଷ୍ଟ ଅପମାନ ଦେଇଛୁ। ବନ୍ଧୁ ହିସାବରେ ମୁଁ ତାର କିଛି ପ୍ରତିବାଦ କରିନି। ତତେ ଅନୁରୋଧ କରୁଛି, ଏ ଘଟଣାର ଯେମିତି ଆଉ କେବେ ପୁନରାବୃତ୍ତି ନ ଘଟେ। ଚାଲ ପ୍ରତୀକ।
ଆରେ ସତରେ କଣ ମୋ ଆଖି ଦିଟା ଧୋକା ଖାଇଗଲା? ଇଏ ବଣ୍ଟି ନୁହଁ, ଇଏ ହଉଛି ପ୍ରତୀକ। ତୁ ମତେ ସତ କଥା କହୁଛୁ ବା? ଏ ମା,
ନା ବାବା, ମୁଁ ତମକୁ ମିଛ କହିଛି। ଏ ପ୍ରତୀକ ନ ବାବା, ଏ ହିଁ ବଣ୍ଟି।
ଆରେ ତୋ ବାପାକୁ ତୁ ଏତେ ବଡ଼ ମିଛ କଥା କହିପାରିଲୁ ବା? ତୋ ବାପାକୁ ତୁ ଏତେ ବଡ଼ ମିଛ କଥା କହିପାରିଲୁ?
ବାବା, ବେଳେ ବେଳେ ପରିସ୍ଥିତି ଏମିତି ହେଇଯାଏ ଯେ ମିଛ କହିବା ପାଇଁ ମଣିଷ ବାଧ୍ୟ ହୁଏ।
ଏ ମା, ବଣ୍ଟି ମଣିଷ ନୁହଁ, ସିଏ ହଉଛି ଗୋଟାଏ ରାକ୍ଷସ, ରାକ୍ଷସ, ଅମଣିଷ ସେଇଟା ରାକ୍ଷସ।
ବାବା, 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 ବେଦୀ ବନ୍ଧା ସରିଛି। ବେଦୀରେ 7 କଳସ 8 ଦୀପ ବସି ସାରିଛି। ବାଡ଼ୁଅ ପାଣିରେ ଗାଧେଇ ମୁଁ ମଙ୍ଗୁଳାଇ ସାରିଛି। ବାହାରେ ରୋଷଣୀ ଜାଳି ବର ଆସୁଛି। ବରଟା ଶିଶୁପାଳ ହେଇଗଲେ କାହା ସମ୍ମାନ ହାନି ହେବ ବାବା?
ଜ୍ୟୋତି,
ମୋ ଦିଦିର ଅବସ୍ଥା ତ ସମସ୍ତେ ଜାଣିଛନ୍ତି। ଆଉ ଆଜି ଯଦି ମୋ ବରଟା ଶିଶୁପାଳ ହେଇ ଚାଲିଯାଏ, ତାହେଲେ ଗାଁ ଲୋକେ ତମକୁ କଣ ନାହିଁ କଣ ସବୁ କହିବେ।
ହେ ମା, ମାରେ ପାରିବିନି ମା, ପାରିବିନି। ସେଟା ଅମଣିଷ, ସେଟା ହେଲା ପଶୁ, ଅମଣିଷ ପଶୁ। ତତେ ମୁଁ କୁଆଡ଼େ ଛାଡ଼ିବିନି ମା, ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ, ମୋରି ପାଖରେ ରହିବୁ ମା। ସେ ଅମଣିଷ ପାଖକୁ ଜମା ଛାଡ଼ିବିନି ମୁଁ ତତେ।
ବାବା, ଟଙ୍କାଟା ଗୋଳା ଛାଡ଼ିଲେ ନାଉରିଆ ତା ଆହୁଲା ଉପରେ ଭରସା କରେ। ଆଉ ତମେ ପରା ମୋ ଶାଶୁଘର ଡଙ୍ଗାରେ ବସେଇ ମତେ ମଝି ନଈକୁ ଠେଲି ନେଇଛ। ମୁଁ ଆଉ ତମ ଉପରେ ଭରସା କାହିଁକି କରିବି, କାହିଁକି?
ହେ ମା, ସବୁ ନିନ୍ଦା ଅପବାଦକୁ ସହିବାର ଶକ୍ତି ମୋର ଅଛି ମା। ତତେ ମୁଁ କୁଆଡ଼େ ଛାଡ଼ିବିନି ମା, ତୁ ମୋରି ପାଖରେ ରହିବୁ, ମୋରି ପାଖରେ, ମୁଁ କୁଆଡ଼େ ଛାଡ଼ିବିନି ତତେ, କୋଉଠି
ବାବା, ତମେ ମୋର ଗୋଟେ ଆଖି ହେଲେ ମୋ ଦିଦି ମୋର ଆଉ ଗୋଟିଏ ଆଖି। ହେଲେ ମୁଁ ଆଜି ମୋ ଦିଦିଟା ଆଖିକୁ ହରେଇ ଦଉଛି।
ଜ୍ୟୋତି।
ମନା କରନି ବାବା, ମନା କରନି। କନ୍ୟାଦାନ କରି ମତେ ଆଜି ଘରେ ବିଦା କରିଦିଅ, ବିଦା କରିଦିଅ।
ମାରେ, ତୁ ଏଠୁ ଚାଲିଗଲା ପରେ ତୋ ବାପଟା ଅନ୍ଧ ହେଇଯିବ ରେ ମା, ଅନ୍ଧ ହେଇଯିବ, ମୁଁ ଜାଣି।
ତମେ ଧୋକା ଖାଇଲ, ଆଉ ମୋ ଦିଦି ବି ଧୋକା ଖାଇଲା। ଶେଷରେ ମତେ ଦେଖ, ମୁଁ ବି ଧୋକା ଖାଇଲି। ସବୁ ପରେ ବି ଆମକୁ ପୁଣି ହସିବାର ଅଛି, ପୁଣି ପ୍ରେମ ଖୋଜିବାର ଅଛି, କାହିଁକି ନା ଏଠି ଟିକେ ପ୍ରେମ ଆଉ ଟିକେ ଧୋକା।
ବିଶ୍ୱାସରେ ଦେଖ ଆଜି ବିଷ ଗଲା ଭରି, ଛାତି କୋହ ଲୁହ ସାଜି ଯାଏ ଝରି ଝରି। ହୋ ବିଶ୍ୱାସରେ ଦେଖ ଆଜି ବିଷ ଗଲା ଭରି, ଛାତି କୋହ ଲୁହ ସାଜି ଯାଏ ଝରି ଝରି। ପ୍ରେମ ମାନେ ପ୍ରତାରଣା, ଭାଗ୍ୟ ଏଠି ବାଟ ବଣା। ପ୍ରେମ ମାନେ ପ୍ରତାରଣା, ଭାଗ୍ୟ ଏଠି ବାଟ ବଣା। ଚାନ୍ଦ ବିନା ରାତି ଆଜି ଲାଗେ ଫିକା ଫିକା।